କେମ୍ପା କୁଜା ଅନ୍ଧ କହି ଯେଉଁ ଗାଳି ଦେଉଛନ୍ତି, ବସ୍ ଚକା ତଳେ ପକାଇକି ଯେଉଁ ମାରିଦେବା ପାଇଁ ଧମକ ଦେଉଛନ୍ତି, ଆମର 14 ପୁରୁଷ ଗୋଷ୍ଠୀ ଉଜାଳୁଛନ୍ତି, ଆମ ମା ଭଉଣୀମାନଙ୍କୁ ସେମାନେ ନେଉଛନ୍ତି। ତେଣୁ ତାର ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରୁଛି ଏଇ ଓଡ଼ିଶା ବିକଳାଙ୍ଗ ମଞ୍ଚ ଏବଂ ଗଣଧାରଣା ବସିଛୁ ତାରି ପାଇଁ। ମୋ ନାଁ ମଦନ ମୋହନ ଚୌଧୁରୀ। ଗଣଧାରଣା 28/2/2023 ଠାରୁ ବବି ବସର କଣ୍ଡକ୍ଟର ଅମାନୁଷିକ, ଅମାନବିକ, ନୃଶଂସ ଭାବରେ ବ୍ୟବହାର ଯେଉଁ ମୋତେ ଏବଂ ମୋ ପୁଅକୁ ସେ କରିଥିଲା, ତାର ଆଇନ ତାର ନ୍ୟାୟ ପାଇବା ପାଇଁ ମୁଁ ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ଦପ୍ତରକୁ ଜଣାଇବା ପରେ ସେମାନେ ମାତ୍ର ଚିଠିଟିଏ କରିଦେଇ ବସିଯାଉଛନ୍ତି ଏବଂ ମୋତେ ନ୍ୟାୟ ପ୍ରଦାନ କରୁନାହାନ୍ତି। ଶେଷରେ ମୁଁ ବାଧ୍ୟ ହୋଇ ଗଣଧାରଣାର ଆଶ୍ରୟ ନେଇ ଆଜି ମୁଁ ଗଣଧାରଣାରେ ବସିଛି ଏବଂ ଏଇ ଗଣଧାରଣାରେ ମୋର ଦାବି ରହିଛି, ବବି ବସର କଣ୍ଡକ୍ଟର ଯେଉଁ ନୃଶଂସ, ଅମାନବିକ, ଅଶାଳୀନ, ଅଶ୍ଳୀଳ ବ୍ୟବହାର କରିଛି, ତାର ଉପଯୁକ୍ତ ଦଣ୍ଡ ପାଉ। ଭିନ୍ନକ୍ଷମମାନଙ୍କ ପ୍ରତି ସରକାରଙ୍କ ତରଫରୁ ଯେଉଁ ରିହାତି କାର୍ଡ଼ କରାଯାଇଛି, ତାକୁ ଫେରସ୍ତ ନିଆଯାଉ। ବବି ବସର ମାଲିକ ଆଉ ଉପଯୁକ୍ତ ଦଣ୍ଡ ପାଉ। ବବି ବସର କଣ୍ଡକ୍ଟର, ବବି ବସର ପରମିଟ୍ କ୍ୟାନସଲ୍ କରାଯାଉ। ବର୍ଦ୍ଧିତ ମୂଲ୍ୟଠାରୁ ଅଧିକ ଭଡ଼ା ପଇସା ଆଦାୟ କରିଥିବା ଅନୁସାରେ ଆଇନ ଅନୁସାରେ ସେ ଦଣ୍ଡିତ ହେବ। ଏକା ବବି ବସ୍ ନୁହେଁ, ମୁଁ ବବି ବସ୍ ପାଇଁ ଲଢ଼ୁଛି, କିନ୍ତୁ ଇଏ କେସ୍ ସବୁ କ୍ଷେତ୍ରରେ, ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଭିନ୍ନକ୍ଷମମାନଙ୍କ ପ୍ରତି ଏଇ ଯେଉଁ କାର୍ଡ଼ ଖଣ୍ଡକର ଭୟ ଦେଖି ସେମାନେ ଆମକୁ ଅମାନବୀୟ, ନୃଶଂସ, ଅଶ୍ଳୀଳ, ଅଶାଳୀନ ବ୍ୟବହାର କରୁଛନ୍ତି। ଆମମାନଙ୍କୁ ଯେଉଁ ସାଧାରଣ ସମ୍ମାନ ଦେଉନାହାନ୍ତି, ପ୍ୟାସେଞ୍ଜରମାନଙ୍କ ଆଗରେ ଛୋଟା, ଲେଙ୍ଗଡ଼ା, କେମ୍ପା, କୁଜା, ଅନ୍ଧ କହି ଯେଉଁ ଗାଳି ଦେଉଛନ୍ତି, ବସ୍ ଚକା ତଳେ ପକାଇକି ଯେଉଁ ମାରିଦେବା ପାଇଁ ଧମକ ଦେଉଛନ୍ତି, ଆମର 14 ପୁରୁଷ ଗୋଷ୍ଠୀ ଉଜାଳୁଛନ୍ତି, ଆମ ମା ଭଉଣୀମାନଙ୍କୁ ସେମାନେ ନେଉଛନ୍ତି। ତେଣୁ ତାର ନିଶ୍ଚିତ ଭାବରେ ଦୃଢ଼ ନିନ୍ଦା କରୁଛି ଏଇ ଓଡ଼ିଶା ବିକଳାଙ୍ଗ ମଞ୍ଚ ଏବଂ ଗଣଧାରଣା ବସିଛୁ ତାରି ପାଇଁ। ବବି ବସ୍ ପର୍ଟିକୁଲାର ହେଉଛି ଜଣେ ରାଜ୍ୟ ପୁରସ୍କାର ପ୍ରାପ୍ତ ଜଣେ ଓଡ଼ିଶା ବିକଳାଙ୍ଗ ମଞ୍ଚର ବରିଷ୍ଠ କର୍ମକର୍ତ୍ତା ଯଦି ଆଜି ଏହି ପ୍ରକାର ସମ୍ମାନିତ ହୋଇଥାଏ ଯେ ବବି ବସର କଣ୍ଡକ୍ଟର ତାକୁ ବ୍ୟବହାର ଖରାପ ଦେଖାଇବା, ଦୁଇ ଜଣଙ୍କ ପାଇଁ 340 ଟଙ୍କାର ଭଡ଼ା ପଇସା ନେଇ ଟିକେଟ୍ ଦେବା, ପୁଣି ଅଶାଳୀନ ବ୍ୟବହାର କରିଚାଲିଛି, ତେଣୁ ଅନ୍ୟ ଭିନ୍ନକ୍ଷମମାନେ କ'ଣ ନ ହୋଇଥିବେ? ତେଣୁ ଆଗାମୀ ଦିନରେ ଇଏ ରାଜରାସ୍ତାରେ ନିଶ୍ଚିତ ଭାବରେ ଆତ୍ମାହୁତି ଦେବୁ ଏବଂ ଏ ପାଇଁ ଭଦ୍ରକ ପ୍ରଶାସନ ଦାୟୀ ରହିବ ହିଁ ରହିବ।